ଜୟ ମା ଶାରଳା। ମୁଁ ସିଙ୍ଗର ବଜରଙ୍ଗୀ। ଆଜି MRR ଷ୍ଟୁଡ଼ିଓରେ ଏକ ସୁନ୍ଦର ଭାବପୂର୍ଣ୍ଣ ମା ଶାରଳାଙ୍କ ଭଜନଟିଏ ଡବିଂ କରିଛୁ, ଯାହାକୁ ଅତି ସୁନ୍ଦର ଭାବେ ଲେଖିଛନ୍ତି ଆମର ଅତି ପ୍ରିୟ ଗୀତିକାର ମାନସ ସାସମଲ ଭାଇ ଏବଂ ଏହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମୋର ଅତି ପ୍ରିୟ ବଡ଼ ଭାଇ ବସନ୍ତ ମିଶ୍ର ଭାଇ। ଏହାକୁ ମୁଁ ଅତି ଭାବପୂର୍ଣ୍ଣ ଭାବରେ ଗାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବୋଉକୁ ମୁଣ୍ଡିଆ ମାରିଲେ ସେ କହେ, ବୁଢ଼ାଟିଏ ହେଇଥା। ବାପାଙ୍କୁ ମୁଣ୍ଡିଆ ମାରିଲେ କହନ୍ତି, ହେଲାରେ ଭଲରେ ଥା। ତତେ ଲୋ ଶାରଳା ମାରିଲେ ମୁଣ୍ଡିଆ, ତତେ ଲୋ ଶାରଳା ମାରିଲେ ମୁଣ୍ଡିଆ, ତୁ କାଇଁ କହୁନୁ କିଛି? କେମିତି ଜାଣୁଛୁ ତୁ କହ ମୋ ମନର କଥା, ମନର କଥା, ମନର କଥା। ବୋଉକୁ ମୁଣ୍ଡିଆ ମାରିଲେ ସେ କହେ, ବୁଢ଼ାଟିଏ ହେଇଥା, ବୁଢ଼ାଟିଏ ହେଇଥା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୀତିକାର ସାସମଲ ମାନସ। ଆଜି ଗୋଟେ ବଢ଼ିଆ ଗୀତ ଶକ୍ତି ଭାଇଙ୍କ ଷ୍ଟୁଡ଼ିଓ MRRରେ ରେକର୍ଡ଼ିଂ ହେଇଛି, ଯେଉଁ ଗୀତଟି ବ୍ୟକ୍ତିଗତ ଭାବରେ ମୋତେ ଭାରି ଭଲ ଲାଗିଛି। ଗୀତର ଧାଡ଼ି ଏଇଆ: ପିଲାଦିନୁ ସେଇ ସବୁ କଥା, ସେଇ ସବୁ ଅନୁଭୂତି ଯାହା ନିଜ ଭିତରେ ଥିଲା, ତାକୁ ମୁଁ ଚାହିଁଛି ଗୀତରେ ଲେଖିବା ପାଇଁ। ମୁଁ ବିଶ୍ୱାସ ରଖିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଝଙ୍କଡ଼କୁ ଗଲେ ରାଉଳ ହାତରେ ମନ୍ଦାରଟିଏ ତୁ ମାଗୁ, ମୁଣ୍ଡିଆଟେ ମାରି ତତେ ଚାହିଁ ଦେଲେ ମୋ ବୋଉ ପରି ତୁ ଲାଗୁ। ତୋ ପାଇଁ ଶାରଳା ହସେ ମୋ ଦୁନିଆ, ତୋ ପାଇଁ ଶାରଳା ହସେ ମୋ ଦୁନିଆ, ତୁ ସିନା ମୌନ ରହୁ, କେମିତି ଦୂରେଇ ଦଉ ମୋ ସକଳ ଚିନ୍ତା, ସକଳ ଚିନ୍ତା, ସକଳ ଚିନ୍ତା। ବୋଉକୁ ମୁଣ୍ଡିଆ ମାରିଲେ ସେ କହେ, ବୁଢ଼ାଟିଏ ହେଇଥା, ବୁଢ଼ାଟିଏ ହେଇଥା।
ମା ଶାରଳାଙ୍କ ଉପରେ ଗୋଟେ ସୁନ୍ଦର ଗୀତ ଆଜି ଷ୍ଟୁଡ଼ିଓ MRR ଷ୍ଟୁଡ଼ିଓର ଶକ୍ତି ଭାଇଙ୍କ ଷ୍ଟୁଡ଼ିଓରେ ତିଆରି ହେଇଛି। ସେ ଗୀତର ସ୍ୱର ସଂଯୋଜନା ଦାୟିତ୍ୱଟି ମୋ ଉପରେ ଥିଲା। ମୁଁ ବସନ୍ତ ମିଶ୍ର, ମୋ ଭାଇ ସାନ ଭାଇ ସାସମଲ ମାନସ ଅତି ଉତ୍ତମ, ଅତି ସୁନ୍ଦର ଭାବରେ ଲେଖିଛନ୍ତି ଗୀତଟିକୁ। ଯାହା ନିଛକ ସତ କଥା, ସେଇ କଥାଟିକୁ ସେ ପ୍ରତିପାଦନ କରିଛନ୍ତି। ୟାକୁ କଣ୍ଠଦାନ କରିଛନ୍ତି ଆମର ଭାଇ ବଜରଙ୍ଗୀ। ତ ଆପଣମାନଙ୍କୁ କେତେ ଦୂର ଛୁଇଁବ।
ମହାପ୍ରଭୁଙ୍କୁ ମୁଁ ବାପା ବୋଲି ଭାବେ, ତତେ ମୁଁ ଭାବିଛି ବୋଉ, ମନ ବୁଝୁ ବୋଲି ଏକାଦଶୀ ଦିନ ଜଗନ୍ନାଥ ବେଶ ହଉ। ତତେ ଲୋ ଶାରଳା ଡାକେ ମା, ତତେ ଲୋ ଶାରଳା ଡାକେ।
ମା ମା, ତୁ ଏକା ଶୁଣିବୁ ଡାକ। ନୁଆଇ ଦେଇଛି ମା ତୋ ପାଦରେ ମଥା, ତୋ ପାଦରେ ମଥା, ପାଦରେ ମଥା। ବୋଉକୁ ମୁଣ୍ଡିଆ ମାରିଲେ ସେ କହେ, ବୁଢ଼ାଟିଏ ହେଇଥା, ବୁଢ଼ାଟିଏ ହେଇଥା। ବାପାକୁ ମୁଣ୍ଡିଆ ମାରିଲେ କୁହନ୍ତି, ହେଲାରେ ଭଲରେ ଥା, ବୁଢ଼ାଟିଏ ହେଇଥା। ହଁ, ହେଲାରେ ଭଲରେ ଥା, ହଁ, ବୁଢ଼ାଟିଏ।